ତ ଦର୍ଶକ ବନ୍ଧୁ, ପ୍ରାୟ ଆପଣମାନେ ଜାଣିଥିବେ ଯେ ବହୁତ ଗୁଡ଼ାଏ ଜିନିଷ ଯେନ୍ ପରିବେଶ ଆମକେ ଦାନ କରିଛେ ବିନା ମୂଲ୍ୟରେ, ସେଟା ଆମର୍ ଜୀବନରେ କେନ୍ସି ନା କେନ୍ସି ଜାଗାରେ କାମକେ ଲାଗିପାରସି। ଖାଲି ଆମେ ସେଟା ଜାଣିଥିବାର କଥା। ଆମେ ବିଗତ ଦିନରେ ଗ୍ରୀନ୍ ମୋଟିଭେସନ୍ ମାଧ୍ୟମରେ ବହୁତ ଗୁଡ଼ାଏ ଜିନିଷ ଆପଣକେ ସାମ୍ନାକେ ଆନିଛୁଁ ଭିଡ଼ିଓ ମାଧ୍ୟମରେ। ଆଉ ଆଜ ସେ ଭଳିଆ ଗୋଟେ ଜିନିଷ ଅଛେ ଯେନ୍ଟାକି ପ୍ରାୟ ଓଡ଼ିଶାର ସବୁ ଜାଗାରେ ଦେଖବାର୍କେ ମିଲ୍ସି ଏବଂ ପ୍ରାୟ ସମସ୍ତେ ଚିହ୍ନିଛନ୍ ମଧ୍ୟ। ଏବଂ ମୁଇଁ ସେ ବିଷୟରେ ଆପଣମାନଙ୍କର ସାମ୍ନାକେ କିଛି ତଥ୍ୟ ଆନବାର୍ ଲାଗି ଚାହୁଁଛେ। ତ ମୁଇଁ ଗ୍ରୀନ୍ ମୋଟିଭେସନ୍କେ ପ୍ରଣବ କରୁଛେ, ମୁଇଁ ପ୍ରଣବ କିଶୋର ବୈଶାଲ ଏବଂ ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୀନ୍ ମୋଟିଭେସନ୍ ପ୍ରଣବ। ଆଜ ଆମେ ଯେନ୍ ପ୍ରାକୃତିକ ଉଦ୍ଭିଦ ବୃକ୍ଷ, ଯେନ୍ଟା ବି ବୃକ୍ଷ ତ କୁହାଯାଇ ନି ପାରେ, ଗୁଳ୍ମ ବି କୁହାଯାଇ ନି ପାରେ, ଯେହେତୁ ମିଡ଼ିୟମ୍ ସାଇଜ୍ର ପ୍ରାୟ ରହେସି ଏଇଟା। ବୃକ୍ଷ ବି କହିବାଟା ଅନିବାର୍ଯ୍ୟ ହେବା, କିନ୍ତୁ ବୃକ୍ଷ ଟାଇପ୍ର ଡେଙ୍ଗା ହେଇକି ରହେସି, ମୋଟା ବି ରହୁଛେ। ତ ତାର୍ ନାଁ ହଉଛେ ଜଡ଼ା। ଆଉ ତାର୍ ପ୍ରମୁଖ କାମ ହଉଛେ ଯେ ଆମର୍ ଆଣ୍ଠୁ ଗଣ୍ଠି ଦରଜରୁ ଆରମ୍ଭ କରିକିରି ମେନ୍ ଜିନିଷ ହଉଛି ଯେନ୍ ହାଡ଼ ଭଙ୍ଗା। କେନ୍ସି ଜାଗାରେ ଯଦି କୌଣସି କାରଣବଶତଃ ଯଦି ଆମର୍ ହାଡ଼ ଭାଙ୍ଗି ଯାଉଛେ, ଫ୍ରାକ୍ଚର ହଉଛେ କି ଭାଙ୍ଗି ଯାଉଛେ, ତ ଏଇଟାକେ ଆମେ ବ୍ୟବହାର କରିପାରମା। ତାର ବ୍ୟବହାର ପ୍ରଣାଳୀ ହଉଛେ ଯେ ସେ ଜଡ଼ାର ପତରକେ ଛେଚିକିରି ଆମେ ଜଡ଼ା ତେଲରେ ଭାଜିକିରି ଯେନ୍ ଜାଗାରେ ଭାଙ୍ଗିଥିବା ସେ ଜାଗାରେ ଆମେ ଯଦି ପଟି ବାନ୍ଧବା, ଲେପ୍ ଦେଇକିରି ପଟି ବାନ୍ଧିଲେ ସେ ତାର ଦରଦ ବି ଯେନ୍ ଥିବା ସେ ଦରଦକେ ବି ସେ ଘିଚିଦେବା, ଆଉ ସେ ହାଡ଼ କେନ୍ତା ଜୁଡ଼ବା ସେ ତାର ଜୁଡ଼ବାରେ ମଧ୍ୟ ସହାୟକ ହେଇପାରବା। ତାର ଛଡ଼ା ଇ ଜଡ଼ା ଯେନ୍ତାକି ଗଏଁଟ ବାତ, ଆମ୍ ବାତ, କେନ୍ସି ଜାଗାରେ ଯଦି ଫୁଲିଛେ ବେଲେ ବି କାମ ଦେସି। ଯେନ୍ତାକି ବିଭିନ୍ନ କାରଣରୁ ଏବେ ପ୍ରାୟ ଥଣ୍ଡା ସିଜନ୍ ପଲେଇ ଆସିଲା, ଏବେ ବାତର ପ୍ରକୋପ ଚାଲୁଛେ। ତ ବିଭିନ୍ନ ଯେନ୍ ମାନଙ୍କର ବି ଟିକେ ବାତ ଦୋଷ ଅଛେ, ଏବେ ସେଇଟା ଥଣ୍ଡା ଯେନ୍ତା ବଢ଼ତେଲ ଯିବା ବାତ ଦୋଷ ସେନ୍ତା ବାତର ପୀଡ଼ା ମଧ୍ୟ ସେନ୍ତା ବଢ଼ତେଲ ଯିବା। ସେ କ୍ଷେତ୍ରରେ ଆମେ ଜଡ଼ା ତେଲକେ ଉଷୁମ କରିକିରି ସେନେ ମାଲିସ କରିପାରମା। ତାର ବାହାରେ ଆମେ ଜଡ଼ା ପତରକେ ଛେଚିକିରି, ଇତାର ମୁଖ୍ୟତଃ ଜଡ଼ାର ଉପାଦେୟ ଜିନିଷ ହଉଛେ ଯେ ଚେର୍ ଏବଂ ପତର ଆଉ ଫୁଲ ଏବଂ ଫଲ, ଏସବୁ ଜିନିଷଟା ଔଷଧୀୟ ହିସାବରେ ବ୍ୟବହାର କରାଯିସି। ତ ଆମେ ଯଦି ଜଡ଼ାର ଫଲରୁ ଜଡ଼ା ତେଲ ପିସେଇ ଦେଲେ ତିଆରି ହେସି, ପ୍ରାୟ ସମସ୍ତେ ଜାନିଛନ୍। ଜଡ଼ା ତେଲର ଉପାଦେୟତା ମଧ୍ୟ ବହୁତ ରହିଛେ, ସମାଜରେ ତାର ବ୍ୟବହାର ମଧ୍ୟ ବହୁତ ରହିଛେ। ତ ଯେନ୍ ଜାଗାରେ ଯଦି ଆମର ଗଏଁଟ ବାତ, ଆମ୍ ବାତ, କେନ୍ସି ବାତ ଦୋଷ ଅଛେ, କେନ୍ସି ଜାଗାରେ ଫୁଲି ଯାଇଛେ, ଫୁଲା ଅଛେ, ତ ଆମେ ଜଡ଼ା ତେଲକେ ଉଷୁମ କରିକିରି ଯଦି ସେନେ ମାଲିସ କଲେ ତାର ଉପଶମ ମିଳିପାରବା। ତାର ବାଦେ ଯଦି ଆମେ ଜଡ଼ା ପତରକେ ଛେଚିକିରି ଯଦି ଆମେ ଲେପ୍ ଦେଇପାରମା, ନିଶ୍ଚିତ ଭାବରେ ସେତେ ବଡ଼ ସମସ୍ୟାରୁ ଆମେ ନିବାରିତ କରିପାରମା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାନବାର ଲାଗି, ଆପଣମାନଙ୍କର ଶିଖବାର ଲାଗି ବହୁତ ଗୁଡ଼ାଏ ଜିନିଷ ଆମେ ମଧ୍ୟ ଶିଖୁଛୁ ବାହାରୁ, ବହୁତ ବ୍ୟକ୍ତି ବିଶେଷ ମାନଙ୍କରନୁ, ବହୁତ ଲୋକଙ୍କ ଠାନୁ, ବହୁତ ସାମାଜିକ ଗଣମାଧ୍ୟମନୁ ଧରିକିରି ସବୁ ମାଧ୍ୟମ ଶିଖବାର। ତ ଆମେ ଯେନ୍ଟା ବି ଶିଖବାର ଲାଗି ପାଉଛୁ, ନିଶ୍ଚିତ ଭାବେ ଆପଣମାନଙ୍କର ପାଖକେ ଆନବାର ଲାଗି ଚେଷ୍ଟା କରୁଛୁ, ଆଉ ଆପଣମାନେ ସେଟାକେ ଦେଖବାର ସୁଯୋଗ ନେଉତ। ଆଉ ନିଶ୍ଚିତ ଭାବେ ଯଦି ଆପଣମାନକେ ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛେ, ଲାଇକ୍ କରିକିରି ଆମକେ ଇନ୍ସପାୟାର କରବାର ଲାଗି ନି ଭୁଲବେ। ଆଉ ଯଦି ଆମର ଯେନ୍ ଚ୍ୟାନେଲରେ ପ୍ରସାରିତ ଯେନ୍ କାର୍ଯ୍ୟକ୍ରମ ଯଦି ନିଶ୍ଚିତ ଭାବେ ଆପଣଙ୍କର ଯଦି ମନ ମୁଗ୍ଧ କରିପାରୁଛେ, ତ ଆମର ଚ୍ୟାନେଲକେ ଯେନ୍ ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବାର୍ ଲାଗି ନି ଭୁଲବେ। ଆଜିକାର ଏଇ କାର୍ଯ୍ୟକ୍ରମକେ ଆମେ ଏଇଠାନେ ବିରାମ ଦେମା, ଆଉ ଥରେ ଦେଖା ହେବା ଆମର ଫେର୍ ନେକ୍ସଟ ପ୍ରୋଗ୍ରାମରେ। ସେତ୍କି ଟାଇମ୍ ଲାଗି ଆମକେ।